ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଆମେ ମା ଦୁର୍ଗାଙ୍କର ଏପରି ଗୋଟେ ଶାବର ମନ୍ତ୍ର ବିଷୟରେ କଥା ହେବା, ଯେଉଁ ମନ୍ତ୍ରକୁ ଆପଣ କେବଳ ପ୍ରତିଦିନ 11 ଥର ଲେଖାଏଁ ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ସଙ୍କଟ ଥାଉ ନା କାହିଁକି, ମା ଭଗବତୀ ଦୁର୍ଗାଙ୍କ କୃପାରୁ ସେ ସବୁ ସଙ୍କଟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଫ୍ରେଣ୍ଡସ୍, ଭଗବତୀ ମା ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ, ଯିଏ ଭକ୍ତର ଜୀବନରେ ଥିବା ଦୁଃଖ ଦୁର୍ଦ୍ଦଶା ଗୁଡ଼ିକୁ ଦୂର କରିବା ପାଇଁ ଏବଂ ମହିଷାସୁରର ଦୌରାତ୍ମ୍ୟରୁ ଏ ପୃଥିବୀକୁ ରକ୍ଷା କରିବା ପାଇଁ ଏ ଧରାପୃଷ୍ଠରେ ଅବତରିଥିଲେ। ଫ୍ରେଣ୍ଡସ୍, ଆଜି ଯେଉଁ ମନ୍ତ୍ର ବିଷୟରେ ଆମେ କଥା ହେବା, ସେ ମନ୍ତ୍ରଟି ବିଷୟରେ ଏପରି ମାନ୍ୟତା ଅଛି ଯେ ଏ ମନ୍ତ୍ର ସ୍ୱୟଂ ମା ଭଗବତୀ ଦୁର୍ଗାଙ୍କ ପ୍ରଦତ୍ତ ମନ୍ତ୍ର, ଯେଉଁ ମନ୍ତ୍ରକୁ ସ୍ୱୟଂ ଭଗବାନ ରାମଚନ୍ଦ୍ର ମଧ୍ୟ ଜପ କରୁଥିଲେ। ଫ୍ରେଣ୍ଡସ୍, ରାମ ରାବଣ ଯୁଦ୍ଧରେ ଯେତେବେଳେ ମା ଦୁର୍ଗାଙ୍କୁ ପ୍ରଭୁ ପ୍ରସନ୍ନ କରିଥିଲେ, ସେହି ସମୟରେ ମା ଦୁର୍ଗା ବାନର ସେନାଙ୍କ ଉଦ୍ଦେଶ୍ୟରେ ଏ ମନ୍ତ୍ରକୁ ପ୍ରଦାନ କରିଥିଲେ। ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥାଉ, ସେ ଚାକିରି କ୍ଷେତ୍ରରେ ଉନ୍ନତି, ବେପାର ବାଣିଜ୍ୟର ଅଭିବୃଦ୍ଧି କିମ୍ବା ଆର୍ଥିକ ସମସ୍ୟା ଯାହା ବି ଥାଉ ନା କାହିଁକି, ଏ ମନ୍ତ୍ର ସେ ସବୁ ସମସ୍ୟା ଗୁଡ଼ିକୁ ତୁରନ୍ତ ଦୂର କରିଦେବ। ଫ୍ରେଣ୍ଡସ୍, ଯଦି କୌଣସି କାର୍ଯ୍ୟକୁ ଆପଣ ବାରମ୍ବାର କରିବା ପରେ ବି ଆପଣ ସେ କାର୍ଯ୍ୟରେ ସଫଳ ହୋଇପାରୁନାହାନ୍ତି, ଅଥବା ଆପଣ ଆପଣଙ୍କ ବେପାର ବାଣିଜ୍ୟରେ କେବଳ କ୍ଷତିର ସମ୍ମୁଖୀନ ହେଉଛନ୍ତି ଆଉ ଯାହାଦ୍ୱାରା ଆପଣ ମାନସିକ ଭାବରେ ଅଶାନ୍ତି ଭୋଗୁଛନ୍ତି, ତେବେ ଏ ମନ୍ତ୍ରକୁ ଆପଣ ଆଜିଠାରୁ ଜପ କରିବା ଆରମ୍ଭ କରିଦିଅନ୍ତୁ। ଖୁବ୍ କମ୍ ଦିନ ଭିତରେ ହିଁ ଆପଣ ଏହାର ପରିଣାମକୁ ନିଜେ ଅନୁଭବ କରିପାରିବେ। ଆପଣ ଆପଣଙ୍କ ଜୀବନରେ ଯାହା ବି କରିବେ, ମା ଦୁର୍ଗା ଆପଣଙ୍କୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ କାର୍ଯ୍ୟସିଦ୍ଧି ପ୍ରଦାନ କରିବେ। ଫ୍ରେଣ୍ଡସ୍, ମାନ୍ୟତା ଅଛି ଏ ମନ୍ତ୍ର ଜପ କରୁଥିବା ବ୍ୟକ୍ତି ଜୀବନରେ ଗ୍ରହ ଦଶା ପଡ଼ିନଥାଏ। ବ୍ୟକ୍ତିର ପିତୃପୁରୁଷ ସର୍ବଦା ବ୍ୟକ୍ତି ଉପରେ ପ୍ରସନ୍ନ ରହିଥାନ୍ତି। ବ୍ୟକ୍ତି ଜୀବନରେ ଭୂତପ୍ରେତ, ଶତ୍ରୁବାଧା ତଥା ନକାରାତ୍ମକ ଶକ୍ତିର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦୂରେଇଯାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଏ ମନ୍ତ୍ରଟି କ'ଣ ଏବଂ ଏ ମନ୍ତ୍ରକୁ ଆପଣ କିପରି ଜପ କରିବେ ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆପଣ ଯଦି ନିଜର ଉନ୍ନତି ବିଷୟରେ ଟିକେ ବି ଚିନ୍ତା କରୁଥାନ୍ତି ଏବଂ ମା ଭଗବତୀଙ୍କ କୃପା ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନଥିଲେ ଭିଡ଼ିଓକୁ ଶୀଘ୍ର ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ କମେଣ୍ଟରେ ଭକ୍ତିର ସହ ଜୟ ମା ଦୁର୍ଗା ଲେଖିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମା ଦୁର୍ଗାଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ଏ ମନ୍ତ୍ରଟି ମା ଦୁର୍ଗାଙ୍କର ଗୋଟେ ସ୍ୱୟଂ ସିଦ୍ଧ ମନ୍ତ୍ର, ଯାହାକୁ ଅନ୍ୟ ଭାବେ ସିଦ୍ଧ କରିବାର କିଛି ବି ଆବଶ୍ୟକ ନାହିଁ। ମାତ୍ର କେବଳ ଏ ମନ୍ତ୍ରକୁ ଥରୁଟିଏ ଜପ କରି ଜାଗ୍ରତ କରିନେବାର ଅଛି। ମନ୍ତ୍ରକୁ ଜାଗ୍ରତ କରିବା ପାଇଁ ଆପଣ ହୋଲି, ଦୀପାବଳି କିମ୍ବା ନବରାତ୍ରି ପରି ପବିତ୍ର ଦିନରେ ଏ ମନ୍ତ୍ରକୁ କେବଳ 1008 ବାର ଜପ କରି ତାକୁ ପ୍ରଥମେ ଜାଗ୍ରତ କରିନିଅନ୍ତୁ। କିନ୍ତୁ ସେ ପର୍ଯ୍ୟନ୍ତ ଚାହିଁଲେ ଆପଣ ଏ ମନ୍ତ୍ରକୁ କେବଳ ଭକ୍ତିର ସହ ମଧ୍ୟ ଜପିପାରିବେ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ଶ୍ରୀଂ ଚାମୁଣ୍ଡା ସିଂହବାହିନୀ ବିଷ ହସ୍ତି ଭଗବତୀ ରତ୍ନମଣ୍ଡିତ ସୋନନ କି ମାଳା ଉତ୍ତର ପଥ ମେ ଆନ ବେଠି ହାତ ସିଧି ବାଣ ରିଧି ସିଧି ଧନ୍ୟ ଧାନ୍ୟ ଦେହି ଦେହି କୁରୁ କୁରୁ ସ୍ୱାହା। ଓମ୍ ହ୍ରିଂ ଶ୍ରୀଂ ଚାମୁଣ୍ଡା ସିଂହବାହିନୀ ବିଷ ହସ୍ତି ଭଗବତୀ ରତ୍ନମଣ୍ଡିତ ସୋନନ କି ମାଳା ଉତ୍ତର ପଥ ମେ ଆନ ବେଠି ହାତ ସିଧି ବାଣ ରିଧି ସିଧି ଧନ୍ୟ ଧାନ୍ୟ ଦେହି ଦେହି କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ହେଉଛି ଏ ମନ୍ତ୍ରକୁ ଆପଣ ଯେମିତି ଜପ କରିବା ଆରମ୍ଭ କରିବେ, ପ୍ରଥମ ଦିନରୁ ହିଁ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ଘଟିବ। ଆପଣଙ୍କ ଜୀବନରେ ଥିବା ଆର୍ଥିକ ସମସ୍ୟା ଗୁଡ଼ିକ ପ୍ରଥମ ଦିନରୁ ହିଁ ଦୂର ହେବାକୁ ଲାଗିବ। ଆପଣ ଦେଖିବେ ଆପଣଙ୍କ ଜୀବନରେ ଅଟକି ଥିବା ପ୍ରତ୍ୟେକ କାମ ଗୁଡ଼ିକ ଖୁବ୍ ଶୀଘ୍ର ଏବଂ ସରଳ ଭାବରେ ହେବାକୁ ଲାଗିବ। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଆପଣ ବେଶୀ ନହେଲେ ବି ସ୍ନାନ ଶୌଚ ସାରିବା ପରେ ମା ଭଗବତୀ ଦୁର୍ଗାଙ୍କୁ ସ୍ମରଣ କରି କେବଳ 11 ଥର ଜପ କରନ୍ତୁ। ଆଉ ଯଦି ଆପଣ ଏ ମନ୍ତ୍ରର ପ୍ରଭାବକୁ ଅଧିକ ଏବଂ ଶୀଘ୍ର ଫଳଦାୟୀ କରିବାକୁ ଚାହାନ୍ତି, ତେବେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏ ମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଳା ଜପ କରନ୍ତୁ। ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ଶୀଘ୍ର ଦୂର ହେବାକୁ ଲାଗିବ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।